ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ସ୍ୱାଗତ କରୁଛୁ। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ। ଆଜି ଦିୱାଲିର ନେକ୍ସଟ ଡେ, ତେବେ ରେଡ଼ି ହେଇକି ସକାଳୁ ସକାଳୁ, ସକାଳ ନା ହେଲାଣି, 12ଟା ହେବାକୁ ଆସିଲାଣି, ଯାଉଛୁ ମମି ଘରୁ।
ତ ଫ୍ରେଣ୍ଡସ୍, ଏଇଠି ଆମେ ଓଲା କରିଥିଲୁ, ମା ପୁଅ ତିନି ଜଣ ଯାଉଛୁ। ହଜବେଣ୍ଡଙ୍କ ଅଫିସ୍ ପଳେଇଛନ୍ତି, ଅଫିସ୍ ଆସିଲେ ତାଙ୍କର ନେକ୍ସଟ ଡେ ହିଁ। ଆମର ତ ଛୁଟି, ଲବ୍ୟର ମୋର ଆମର 27ରେ ଖୋଲି, ଆଉ ପୁଅ ତ ଆସିନଥିଲେ। ତ ଆମେ ତିନି ଜଣ ଯାଉଛୁ। ଆଉ ଘରକୁ ଗଲେ ମୁଁ ଆପଣଙ୍କ ସାଙ୍ଗରେ ମିଶିକି କଥା ହେଉଛି।
ନାଇଁ ରେ, ଇଣ୍ଡିଆ କହୁଛି।
ତ ଫ୍ରେଣ୍ଡସ୍, ଏଇଠି ପଳେଇ ଆଇଲୁ। ଆଉ ଏଇଠି ସପନା, ପ୍ରିୟଙ୍କା ଝୋଟି ଦେଇଥିଲେ ଦୀପାବଳି ଦିନ, ଫୁଲରେ ହ୍ୟାପି ଦିୱାଲି ଲେଖିଛନ୍ତି ଆଉ ବହୁତ ବଢ଼ିଆ କରିଥିଲେ। ଆଉ ଏଇଠି ସବୁଦିନ ଏଇଠିକି ଆସିଲେ ନନା ମନେ ପଡ଼ନ୍ତି, କାହିଁକି ଯେବେ ବି ମୁଁ ଆଗେ ଆସିବାର, ଆମେ ଯିଏ ବି ଆସିଲେ ନନା ହିଁ ଦରୱାଜା ଖୋଲିବାର। ତ ଏବେ ବୋଉ ଅଛି, ବୋଉ ଖୋଲିବ। ଆକ୍ଚୁଆଲି ମଣ୍ଟୁ, ସପନା ଅଛନ୍ତି ଘରେ, ଆଉ ପ୍ରିୟଙ୍କା, ବାପୁର ଆଜି ଛୁଟି ନାହିଁ, ତ ସେମାନେ ଅଫିସ୍ ପଳେଇଛନ୍ତି। ତ ବୋଉ ଆସିକି କବାଟ ଖୋଲିଲା। ତ ନନା ସବୁଦିନ ବହୁତ ମନେ ପଡ଼ୁଛନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍, ଦେଖିଥିବେ ଏବେ ମୁଁ ବହୁତ ବର୍ଷେ ପରେ ଆସୁଛି। ଲାଷ୍ଟ ଦିୱାଲିରେ ଆସିଲି, ତାପରେ ଆସି ନଥିଲି। ତ ଚାଲନ୍ତୁ, ଏବେ ମୁଁ ରହି ଗୋଟେ ଦିନ, ତାପରେ ଯିବି ଘରକୁ। ତ ଆପଣଙ୍କୁ କ'ଣ କ'ଣ ହେଉଛି ଦେଖେଇବି। ଆଉ ଫ୍ରେଣ୍ଡସ୍, କେତେ ଭିଡ଼ିଓ ଯେଉଁ ଥିଲା ମୋର ଡିଲିଟ୍ ହେଇଯାଇଛି।
ତ ଫ୍ରେଣ୍ଡସ୍, ପଳେଇ ଆଇଲୁ ମମି ଘରକୁ, ବହୁତ ଦିନ ପରେ ଆସିଲୁ। ବୋଉ କ'ଣ କରୁଛି ଦେଖିବା ଆପଣମାନଙ୍କୁ। ଆଚ୍ଛା।
ତ ଫ୍ରେଣ୍ଡସ୍, ଏଇଠି ଲାଗିଛି ନନାଙ୍କର ଫଟୋ, ଯେଉଁ ଦେଖିକି ଟିକେ କ'ଣ କହିବି। ଆଉ ବାପୁ ତ ସପନା ପଳେଇଛନ୍ତି, ବାପୁ, ପ୍ରିୟଙ୍କା ଆଉ ସପନା, ମଣ୍ଟୁ ବି ଡକ୍ଟର ପାଖକୁ ପଳେଇଛନ୍ତି। ସେମାନେ ଆସିଲା ପରେ ଆମେ ବସିକି କଥା ହେଲୁ। ଆଉ ଆଜି ଗ୍ରହଣ ଲାଗିଥିଲା କ'ଣ, ତ ଭାତ ହେରିକା ରୋଷେଇ ହେବନି, ତ ହେଇଥିଲା ମସରୁମ୍ ତରକାରୀ ଆଉ ରୁଟି, ତ ସେଇଟା ହେଇଥିଲା। ଆଉ ସପନା, ବାପୁ ପଳେଇ ଆସିଥିଲେ, ମଣ୍ଟୁ ଏବେ ହିଁ ସେମାନେ ଖାଇକିରି ପଳେଇବେ, ତାଙ୍କର ଟ୍ରେନ୍ ଅଛି 5ଟା ବେଳକୁ। ତ ଏଇଠି ଲଭ୍ୟ ମସ୍ତି କରୁଛି ମାମୁଁ ଘର ସାଥିରେ। ଆମେ ଏଇଠି ବସିକି ପୁରା ବୋଲେ ମଣ୍ଟୁ ବାହାରୁ ଆସିଲା, ତ ଅନ୍ଧାର ଟିକେ କରିକିରି ବସୁଛୁ, ସମସ୍ତେ କଥା ହେରିକା ହେଉଛୁ। ଆଉ ସେମାନେ ଯିବା ହେରିକାର ଭିଡ଼ିଓ ହେରିକା କାଢ଼ିଥିଲେ, ସବୁ ଫ୍ରେଣ୍ଡସ୍ ଡିଲିଟ୍ ହେଇଯାଇଛି। ତ ଏଇଠି ହେଇଛି ଆମର ମସରୁମ୍ ଆଳୁର ଗୋଟେ ମାନେ ତରକାରୀଟା ଜୁକୁଜୁକିଆ ଟାଇପ୍ର। ତାପରେ ପ୍ରିୟଙ୍କା ହେରିକା ଆସିଥିଲେ ବି ସନ୍ଧ୍ୟାବେଳକୁ, ମଣ୍ଟୁ ହେରିକା ପଳେଇଥିଲେ, ସେ ଭିଡ଼ିଓ ମୋର ଡିଲିଟ୍ ହେଇଗଲା ଫ୍ରେଣ୍ଡସ୍। ଥିଲା ବଟ୍ କେମିତି ଡିଲିଟ୍ ହେଲା ମୁଁ ବୁଝିପାରିଲିନି। ତ ଏଇଠି ପ୍ରିୟଙ୍କା ବୋଉର ଆଖିରେ ଔଷଧ, ତା ଆଖି ଟିକେ ବୋଉକୁ ପ୍ରୋବ୍ଲେମ୍ ହେଉଛି। ତ ପ୍ରିୟଙ୍କା ଆସିଲା ପରେ ଆମର ସମସ୍ତେ ରାତିରେ ବି ଖାଇଲୁ, ରୁଟି ତରକାରୀ କରାହେଇଥିଲା। ତାପରେ ଏଇଠି ମାମୁଁ ଥିଲେ, ସାନ ମାମୁଁ ଥିଲେ ବି ମସ୍ତି, ବଡ଼ ମାମୁଁ ତ ପଳେଇଲେ, ସାନ ମାମୁଁ ଥିଲେ ରିଲାକ୍ସ ହେଉଛନ୍ତି ଦି ପୁଅ ମୋର ଭଣଜାମାନେ ତା ସାଙ୍ଗରେ। ତ ଫ୍ରେଣ୍ଡସ୍, ଫିର୍ ଆମେ ଦୁପହର ଖାଇଥିଲୁ ମସ୍ତ, ଆଜି ବନେଇଥିଲା ବହୁତ ସାରା ଜିନିଷ ପ୍ରିୟଙ୍କା। ତାପରେ ଆମେ ଇଭିନିଂ ଟାଇମ୍ରେ ପଳେଇ ଆସିଥିଲୁ, ବାପୁ ଆଉ ପ୍ରିୟଙ୍କା ଘରେ ଥିଲେ। ତ କାହିଁକି କାଲିକି ଲବ୍ୟର ମୋର ସ୍କୁଲ ଅଛି, ତ ଆମେ ଇଭିନିଂ ଟାଇମ୍ରେ ପଳେଇ ଆସିଥିଲୁ। ହଜବେଣ୍ଡ ଅଲରେଡ଼ି ଅଫିସରୁ ଆସିଲେଣି ହେରି, ଘରେ ଅଛନ୍ତି। ତ ଚାଲନ୍ତୁ, ଘରକୁ ଗଲେ ମୁଁ ମିଶି ଆଉ ବହୁତ ସାରା ଭିଡ଼ିଓ ବାହାର କରିଥିଲି, ବଟ୍ ସବୁ ସେଗୁଡ଼ା ଭିଡ଼ିଓ ଡିଲିଟ୍ ହେଇଯାଇଛି। ତ ଯଦି ଥିଲା ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଲି।
ତ ଫ୍ରେଣ୍ଡସ୍, ଆମେ ପଳେଇ ଆଇଲୁ, ଏଇଠି ବସୁଛି ଆମର ଇନ୍ତଜାର। କିଛି ନା, ଆମେ ସେତେବେଳୁ ବେଲ୍ ମାରୁଛୁ, ଉଠଉଲା।
କାଲି ହେଇଯିବ ପରଦିନ ନା?
ହଁ।
ଗୁଜୁରାଟ।
ଚାଲ ଗୁଜୁରାଟ।
ତ ଫ୍ରେଣ୍ଡ, ସେଇଟା ବହୁତ ଦିନ ସେଦିନ ପାର୍କ ଯାଇଥିଲି, ପାର୍କ ଭିଡ଼ିଓ କିଛି କରିନଥିଲି। ତ ସେଇଠିର ବୋଉ ସାଙ୍ଗରେ ଗୋଟେ, ଆଉ ଏଇଟା ଆମ ସୋସାଇଟିର ମୁଁ ଆସିଲା ସେ କାଢ଼ିଥିଲି। ତ ଲାଇଟିଂ ହେରିକା ବହୁତ ଜଣ କାଢ଼ିଦେଲେଣି, ଆଉ ବହୁତ ଜଣଙ୍କର ଥିଲା।
ଫ୍ରେଣ୍ଡସ୍, ଇଏ ଗୋଟେ ଡ୍ରେସ୍ ଅର୍ଡ଼ର କରାହେଇଥିଲା, ଯେଉଁଟାରେ କି ସ୍କର୍ଟ ଥିଲା ଏଇଠି, ଆଉ ଦୁପଟା ଏଇଟା, ଆଉ ତାର ଏଇଟା ଟପ୍ଟା ଥିଲା। ବହୁତ ବଢ଼ିଆ ଦେଖାଯାଉଥିଲା, ବଟ୍ ରାଜସ୍ଥାନୀ ଲୁକ୍, ବୋଲେ ଏମିତି ରାଜସ୍ଥାନୀ ଗୁଜୁରାଟ ଟାଇପ୍ର। ବଟ୍ ସ୍କୁଲକୁ ମୁଁ ପିନ୍ଧିକି ଯାଇପାରିବି, ତ ମୁଁ କହିଲି ରିଟର୍ନ କରିଦିଏ, ଦେଖିବା ଆଉ କ'ଣ ମଗେଇବା। ତ ଏଇଟା ହେବ ରିଟର୍ନ ରଖାହେଇଛି। ଫ୍ରେଣ୍ଡସ୍, ବସି କଲରା ଭଜା ଚିପ୍ସ, କଲରା ଚିପ୍ସ, କଲରା ଛାଣୁଛି। ବହୁତ ଦିନ ପରେ କଲରା ଛାଣା। ମୁଁ କହିଲି ଯାଉ, ମୋତେ ଟିକେ ଛଣା ଭଲ ଲାଗେ, ବହୁତ ତେଲ ଭଜା କରେ। ତେଲ ଭଜା ଅଲରେଡ଼ି ତୋଡ଼ା ହେଇଛି, ଛାଣିଦେଲି। ବୋଉ ପ୍ରିୟଙ୍କା ଥିଲେ କଥା ହେଲା, ଯାଇଛି ମଣ୍ଟୁ ଥିଲେ କଥା ହେଲା। କଥା ବୋଉ, କେତେ ଦିନ ପରେ ଯାଉ ଖାଇଲୁ କହତି? କେତେ ଦିନ ପରେ ଯାଉ ଖାଇଲୁ?
ଖାଇଲାଣି 2-3 ବର୍ଷ, 3-4 ବର୍ଷ ହେଇଯିବ।
ସେପଟୁ ଖାଇନଥିଲୁ ଆ?
ଆମ ଘରେ ଗୋଟେ ଥର କରିଥିଲି ଯାଉ।
ତ ଫ୍ରେଣ୍ଡସ୍, ଏଇଟା କ୍ଲିପ୍ଟା ଏବେ ମୁଁ କିଛି ଦିନ ତଳେ ଆସିଥିଲା ଗୋଟେ 2 ଦିନ ରହିବା ପାଇଁ। ତ ସେ ଟାଇମ୍ର ଭିଡ଼ିଓଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, କାହିଁକି ମୁଁ କହିଲି ମମି ଘରେ ପକେଇଛି, ତ ମମି ଘର ଭିଡ଼ିଓ ଡିଲିଟ୍ ହେଇଗଲା। ତ ଏଇଠି ଆମେ ବନା ହେଇଛି ସାମ୍ବର, ଆଉ ଏଇଠି ଅଛି ଏବେ ବନା ହେବ ଆମର ଯେଉଁ କି ଦୋସା। ତ
ଫ୍ରେଣ୍ଡସ୍, ଷ୍ଟାର୍ଟ କରି ଅଲରେଡ଼ି ଲଭ୍ୟକୁ ହଜବେଣ୍ଡ ଦେଇଦେଲେଣି। ତ ବନେ ଆମର ସିମ୍ପଲ୍ ଦୋସା। ଆମର ସକାଳୁ ଟିକେ ଅଛି ଭାତ, କଲରା ଭଜା, ତରକାରୀ। ନାଇଁ, ପ୍ରସାଦ ଭଲ ଅଛି, ପ୍ରସାଦ ଠିକ୍ ଅଛି।
ତ ଫ୍ରେଣ୍ଡ, ସେଠି ସକାଳୁ ସକାଳୁ ଆମ ସୋସାଇଟିର ପ୍ରସାଦ ଦେଇଥିଲେ, ତ ସେଇଟା ଖାଉଛନ୍ତି ବୋଉ ଆଉ ଲଭ୍ୟ। ତାପରେ ମୁଁ ଏଠି ଦୋସା ସାଙ୍ଗରେ ଚଟଣି ବି କରିଥିଲି, ସାମ୍ବର ବି କରିଥିଲି। ତ ଚଟଣି ବାସ୍ ନଡ଼ିଆ ଆର ଥିଲା, ନଡ଼ିଆ ଆଉ ଭୁଇଁଚଣା ଆଉ ଟିକେ ଇଏ ପକେଇଥିଲି, ଯେଉଁ କହୁଛନ୍ତି ଚନା ଡାଲର ଟିକେ ଯାଉଛି ଇଏ ବାଲା। ତ ବାସ୍ ଗ୍ରାଇଣ୍ଡ କରିକି ତଡ଼କା ଲଗେଇଥିଲି, ସିମ୍ପଲ୍ ଥିଲା। ଆଉ ଏଠି ବସିଛି ଚା, ବୋଉ ପିଇକିରି ପଳେଇବ ଏବେ। ତ ହଜବେଣ୍ଡ ଯାଇକି ଛାଡ଼ିକିରି ଆସେ। ତ ଗୁଡ଼ର ଚା, ତ ଗୁଡ଼ ଅଲରେଡ଼ି ପକେଇ ଦେଇଛି। ଆଉ ଚା ବାସ୍ ସିମ୍ପଲ୍ ଚା ବନେଇଛି। ବୋଉକୁ ଆମର କ୍ଷୀର ଚା ବିଲକୁଲ ପସନ୍ଦ ନାହିଁ, ତ ମୁଁ କ୍ଷୀର ଗୁଣ୍ଡରେ ଚା ବନେଇଛି। ବୋଉ କ୍ଷୀରର ସ୍ମେଲ୍ ଆଇଲେ ବୋଉକୁ ଭଲ ଲାଗୁନି, ବଟ୍ ଆମ ସମସ୍ତଙ୍କୁ କ୍ଷୀରର ଚା। ମୋତେ ଦୁଇଟା ଚା ଚଳୁଛି ଆଜିକାଲି। ତ ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂ ଚା ପିଇବା ବୋଲେ ବନ୍ଦ କରିଦେଇଛି ଟିକେ। ତ ବାସ୍ ବୋଉକୁ ଚା ଦେବି ଆଉ ବୋଉ ହଜବେଣ୍ଡ ନେଇକିରି ଛାଡ଼ିକିରି ପଳେଇ ଆସିବେ। ଏଠି ବୋଉ ପିଉଛି ଚା, ଅଲରେଡ଼ି ବ୍ରେକଫାଷ୍ଟ କରିକିରି ରେଡ଼ି ହେଇସାରିଲାଣି। ବୋଉ ଆସିଥିଲେ ନା ଗଲେ ହେରି ଟିକେ ମନ ଦୁଃଖ ହେଉଛି। ଏବେ ବି ଗଲେ ଗୋଟେ ଦିନରେ ଯାଇକିରି ପଳେଇ ଆସିଲି। ତ ଫ୍ରେଣ୍ଡସ୍, ବୋଉ ସକାଳୁ ପୁରା ରେଡ଼ି ହେଇଛି ପଳେଇବା। ତ ଯିବା ଟାଇମ୍ ପଳେଇ ଆସିଲା। ବୋଉ ଥିଲେ ଟିକେ ଘରଟା ଭଲ ଲାଗୁଛି। ଆଉ ମୁଁ ସ୍କୁଲ ଗଲେ ବି ଟେନସନ୍ ନାହିଁ, ଲବେ ଜଲ୍ଦି ପଳେଇଲେ। ବଟ୍ ବୋଉ ଆସିଲେ ରହୁନି ଗୋଟେ ଦିନ 2 ଦିନ, ଏବେ କେତେ କହିଲେ ବି ନାଇଁ କରୁଛି। ତ ବୋଉ ଗଲା ବେଳକୁ କାନ୍ଦିଆ ଦେଖିକିରି ମୋତେ ବି ଟିକେ ଇମୋସନାଲ୍ ହେଇଯାଉଛି। ବଟ୍ କ'ଣ କରିବ, ବୋଉ ତ ଯିବାକୁ ପଡ଼ୁଛି, ସେ ରହୁନି, ମନା ହିଁ କରୁଛି। ତ ଚାଲନ୍ତୁ।
ବାଏ।